ଶାସ୍ତ୍ର କହୁଛନ୍ତି ସେ ଭକ୍ତି ଯାହାର ହୃଦୟରେ ରହିଛି ତାହାଙ୍କୁ ମା ଦୁର୍ଗା ଭଲ ପାଆନ୍ତି। ଏ ହେଉଛି ଶାରଦୀୟ ପୂଜାର ସର୍ବଶ୍ରେଷ୍ଠ ବିଶେଷତ୍ୱ। ଆଉ ଆଜି ମହାନବମୀ, ଏ ମହାନବମୀ ହେଉଛି ନବରାତ୍ରର ଅନ୍ତିମ ଦିବସ। ରାତ୍ରି କହିଲେ ବେଦରେ ମାଆଙ୍କୁ ବା ଶକ୍ତିକି ରାତ୍ରି ଭାବରେ ପୂଜା କରାଯାଇଛି। ରାତ୍ରି ବୋଲେ ଆମେ ଯେଉଁ ଦିନ ରାତି, ସେ ରାତ୍ରି ନୁହେଁ। ଇଏ ନବରାତ୍ର ଯେଉଁ କୁହାଯାଉଛି, ଇଏ ଶକ୍ତିର ପୂଜା। ରାତ୍ର ସୂକ୍ତ, ରାତ୍ରି ସୂକ୍ତ ବୋଲି ବେଦରେ ବର୍ଣ୍ଣନା କରାଯାଇଛି। ପ୍ରକୃତିକି ରାତ୍ରି ବୋଲି କୁହାଯାଇଛି ଏବଂ ଦେବତାଙ୍କୁ, ପୁରୁଷକୁ ଦିବସ ଭାବରେ କଳ୍ପନା କରାଯାଇଛି। ତେଣୁ ଏଇ ନବରାତ୍ରିର ଶେଷ ଯାତ୍ରା, ଶେଷ ପୂଜା, ଶେଷ କଥା ହେଉଛି ମହାନବମୀ। ତେଣୁ ମହାନବମୀରେ ଗୋଟେ ଜିନିଷ ଆମେ ଦେଖିବା, ଇଏ 9 ଦିନର ପୂଜାର ଆଜି ହେଉଛି ଅନ୍ତିମ ଦିବସ। ଆଜି ମାଆଙ୍କର ପୂଜା ସରିଯିବ। ସମସ୍ତେ ଉତ୍ସୁକତାର ସହିତ ହୃଦୟରେ ସେଇ ଭାବ ନେଇ ସମସ୍ତେ ଆଜି ଭକ୍ତିର ଅଞ୍ଜଳି ଅର୍ପଣ କରୁଛନ୍ତି ମାଆଙ୍କ ପାଖରେ। କ'ଣ ଅର୍ପଣ କରୁଛନ୍ତି ଯେ ଆଉ ବଞ୍ଚିଥିଲେ ପୁଣି ଆର ବର୍ଷ ମାଆଙ୍କର ଦର୍ଶନ ହେବ, ଆଉ ମାଆଙ୍କର ପୂଜାରେ ଆମେ ଅଂଶଗ୍ରହଣ କରିପାରିବାନି। ଆଉ ଯଦି ଏ ଉତ୍ସବ, ଏ ପର୍ବରେ ମା କହନ୍ତି, ଯିଏ ଆସିକି ମୋ ପାଖରେ ଭକ୍ତିର ନୈବେଦ୍ୟ ଢାଳି ଦିଏ, ମୁଁ ଭକ୍ତବତ୍ସଳା ତାର ସମସ୍ତ କାମନାକୁ ପୂରଣ କରେ। ମଣିଷ ଗୋଟିଏ ଏ କାମନାର ସ୍ୱରୂପ, କାମନାର ବିଗ୍ରହ। ଅନେକ ଆଶା, ଅନେକ ଆକାଂକ୍ଷା ଧରି ଆମେ ଏ ପୃଥିବୀ ପୃଷ୍ଠରେ ରହିଛେ। ହଜାର ହଜାର ବୈତରଣୀ, ଆଶାର ବୈତରଣୀ ବୋଲି କୁହାଯାଏ। ତେଣୁ ଏ କାମନାକୁ ପରିପୂରଣ କରିବା ପାଇଁ ମା ଜଗଜ୍ଜନନୀ ଦୁର୍ଗା ମା ହେଉଛନ୍ତି ସର୍ବଶ୍ରେଷ୍ଠା। ଆଉ ଏ ନବରାତ୍ର ପୂଜା ହେଉଛି ସର୍ବଶ୍ରେଷ୍ଠା। କାହିଁକି ନା ଏହାକୁ ଯଦିଓ ବାସନ୍ତିକ ପୂଜାରେ ମାଆଙ୍କର ପୂଜା, ନବରାତ୍ର ପୂଜା କରାଯାଉଥିଲା ଅତୀତରେ, ଅକାଳ ବୋଧନ ବୋଲି ୟାକୁ କୁହାଯାଏ। ରାମଚନ୍ଦ୍ର ପ୍ରଥମେ ଏହାକୁ ପୂଜା ଆରମ୍ଭ କରିଥିଲେ। ଅସମୟରେ ଶରତ ଋତୁରେ ମାଆଙ୍କର ପୂଜା ଆରମ୍ଭ କରାଯାଇଥିଲା। ଇଏ ସାବର୍ଣ୍ଣୀ ମନୁ ଅନନ୍ତରରେ ବୋଲି କୁହାଯାଏ। ସାବର୍ଣ୍ଣ ମନୁ ଅର୍ଥାତ୍ ସାବର୍ଣ୍ଣୀ ଯେଉଁ ମନୁ ବୋଲି କୁହାଯାଏ, ଇଏ ମନୁ ବର୍ତ୍ତମାନ ଯଦି ଆମେ କଳ୍ପନା କରିବା, ପ୍ରାୟ 700 800 ବର୍ଷ ତଳର ଇଏ ପୂଜା ପ୍ରକ୍ରିୟା ଚାଲି ରହିଛି ମାଆଙ୍କର ପୂଜା। ଯଦିଓ ମୃଣ୍ମୟୀ ପୂଜାକୁ ଆମେ ଏବେ ଦେଖିବା, ଇଏ ମହାନବମୀର ପୂଜା ଭିତରେ ଗୋଟିଏ ଜିନିଷ ଆମେ ଦେଖିବା ଯେ ଇଏ ହେଉଛି ଶେଷ ଦିବସ। ତେଣୁ ଶେଷ ଦିନଟା ଆମେ ଯେତେବେଳେ ଖାଦ୍ୟ ଖାଇବା ଭିତରେ ଯେମିତି କ୍ଷୀରିଟାକୁ ଆମେ ଯେତେବେଳେ ତାକୁ ଗୋଟେ ସ୍ୱତନ୍ତ୍ର ଭାବେ କରିବା, ଯେତେବେଳେ କ୍ଷୀରି ଆଉ ମିଠା ଶେଷରେ ଭୋଜି ଭିତରେ ଦିଆଯାଏ, ଠିକ୍ ସେମିତି ଇଏ ନବରାତ୍ର ପୂଜା ଭିତରେ ମହାନବମୀ ପୂଜା ସେମିତି କ୍ଷୀରି ଆଉ ମିଠା ଭଳି। କାରଣ ଆସନ୍ତାକାଲି ଦଶହରାରେ ଆଉ ପୂଜା ନଥାଏ, ସେଠି ଥାଏ ଅପରାଜିତା ପୂଜା, ମାଆର ଅପରାଜିତା ପୂଜା କରାଯିବ। କିନ୍ତୁ ଏ ମହାନବମୀ ପୂଜାରେ ଗୋଟେ ସ୍ୱତନ୍ତ୍ରତା ରହିଛି, ମାଆଙ୍କୁ ଗୋଟେ ଅର୍ପଣ କରାଯାଏ। କ'ଣ ଅର୍ପଣ କରାଯାଏ? ଏଠି ଗୋଟେ ଭକ୍ତି ପୁଷ୍ପ ବୋଲି କୁହାଯାଏ। ଏଠି କେତେକ କହନ୍ତି ଯେ ଗୋରଚନା ଏବଂ ହଳଦୀ, ଚନ୍ଦନ, କୁଙ୍କୁମ ଦିଆଯାଏ। କେତେକ ଏହାକୁ ସିନ୍ଦୁର ଖେଳ ବୋଲି ମଧ୍ୟ କହନ୍ତି। ଗାଲରେ, ମାଆଙ୍କ ଗାଲରେ ସିନ୍ଦୁର ମାଳନ୍ତି ଏବଂ ଭକ୍ତମାନେ ମଧ୍ୟ ଯେତେବେଳେ ନାରୀ ପୁରୁଷ ନିର୍ବିଶେଷରେ, ବାଳକ ବୃଦ୍ଧ ନିର୍ବିଶେଷରେ, ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ଫଗୁ ଖେଳନ୍ତି। ଆଉ ଫଗୁଟା ହେଉଛି ଲାଲ ବର୍ଣ୍ଣର ଫଗୁଟାକୁ ଆମେ କହିବା ମାଆଙ୍କର ପ୍ରତୀକ ସ୍ୱରୂପ ଏବଂ ଲାଲ ନାଲି ଜିନିଷଟା। ତେଣୁ ଫଗୁଟା ହେଉଛି ଆନନ୍ଦର ଜିନିଷ। ଆମେ ଯେମିତି ଫଗୁ ଦଶମୀ କରୁଛେ, ଦୋଳ ପୂର୍ଣ୍ଣିମାରେ ଯେମିତି ଆନନ୍ଦରେ ଫଗୁ ଖେଳୁଛେ, ଠିକ୍ ସେମିତି ଗୋଟେ ଫଗୁ ଖେଳ ହୁଏ। ଏଠି ସିନ୍ଦୁର ଖେଳ ବୋଲି ମଧ୍ୟ ଏହାକୁ କୁହାଯାଏ। ତେଣୁ ଏ ସିନ୍ଦୁର ଖେଳ ମହାନବମୀର ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି।